ବନ୍ଦର ପ୍ରଭାବ ପୁରାପୁରି ଓଡ଼ିଶାରେ ପଡ଼ିଛି, ଜବରଦସ୍ତ ପ୍ରଭାବ ପଡ଼ିଛି। ସକାଳୁ ଯେଉଁମାନେ ଘରୁ ବାହାରି ଆସିଛନ୍ତି ସେମାନେ ଫସି ଯାଇଛନ୍ତି, ନା ଆଗକୁ ଯାଇପାରୁଛନ୍ତି ନା ପଛକୁ ଫେରୁଛନ୍ତି। ମୁଁ ଅଛି ନୟାପଲ୍ଲୀରେ ଏବଂ ନୟାପଲ୍ଲୀ ସିଧାସଳଖ ଚିତ୍ର ମୁଁ କ୍ୟାମେରା ପର୍ସନ ପ୍ରଭାତକୁ ହିଁ ଦେଖିବାକୁ ଚାହିଁବି। ଇଏ ହେଉଛି ନୟାପଲ୍ଲୀର ଓଭରବ୍ରିଜ୍ର ଦୃଶ୍ୟ ରହିଛି। ଦୁଇ ପଟର ଯେଉଁ ଏନ୍ଏଚ୍ର ଦୁଇ ପାର୍ଶ୍ୱ ରହିଛି, ପୁରାପୁରି ଲମ୍ବା ଲମ୍ବା ରଖି ଗାଡ଼ି ମଟର ସବୁ ପଡ଼ିକି ରହିଛି। ଟ୍ରକ୍ ବସ୍ ପାଖରୁ ଆରମ୍ଭ କରି ଫୋର୍ ହ୍ୱିଲର ପର୍ଯ୍ୟନ୍ତ ଏବଂ ବାଇକ୍ ଆରୋହୀ ପର୍ଯ୍ୟନ୍ତ ସମସ୍ତେ ଅଟକି ରହିଛନ୍ତି। ଏବଂ ଯେଉଁମାନେ ଶ୍ରମିକ ସଂଗଠନ ଅଛନ୍ତି, ଯେଉଁ ଶ୍ରମିକ ନେତାମାନେ ଅଛନ୍ତି, ସମସ୍ତେ ରାଜରାସ୍ତାରେ ଓହ୍ଲେଇ ନାରା ଦେଉଛନ୍ତି। ଏବଂ ଏହାର ପ୍ରଭାବ ଯେଉଁ ସାଧାରଣ ଲୋକମାନଙ୍କର ପଡ଼ିଛି, ସମସ୍ତେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। କାରଣ ବନ୍ଦର ଡାକରା ସାରା ଭାରତବର୍ଷରେ ଚାଲିଛି ଏବଂ 48 ଘଣ୍ଟା ଯାଏଁ ବନ୍ଦର ପ୍ରଭାବ ପକାଇବା ପାଇଁ ସବୁ ଶ୍ରମିକ ନେତାମାନେ କହିଛନ୍ତି। ତାହା ଏବେଠୁ ଜଣାପଡ଼ୁଛି କି କେତେ ବନ୍ଦର ପ୍ରଭାବ ପଡ଼ିଛି। ମୁଁ କ୍ୟାମେରା ପର୍ସନ ପ୍ରଭାତଙ୍କୁ କହିବି, ଏ ଯେଉଁ ଚିତ୍ର ଦେଖାଉଥିଲେ, ଆମ ପାଖରେ କିଛି ଅଛନ୍ତି ଯେଉଁମାନେ ଘରୁ ବାହାରି ଆସିଛନ୍ତି, ଚାକିରି କରନ୍ତି, ଯେଉଁମାନେ ମହିଳାମାନେ ଅଛନ୍ତି, ଯେଉଁମାନେ ଝିଅମାନେ ଅଛନ୍ତି ଏବଂ ଘରୁ ବାହାରି ଆସିଥିବା ନିଜ କର୍ମକ୍ଷେତ୍ରକୁ ଯିବା ପାଇଁ ଯେଉଁମାନେ ପ୍ରୟାସ କରୁଥିଲେ, ସେମାନେ ବି ଏଠି ଅଟକି ରହିଛନ୍ତି। ମ୍ୟାଡ଼ାମ୍, କୁଆଡ଼େ ଆସିଥିଲେ ଆପଣ, କେମିତି ଫସିକି ରହିଛନ୍ତି?
ସାର୍, ଆମେ ରୁମ୍ରୁ ବାହାରି ଆସିଥିଲୁ ଯିବା ପାଇଁ ବ୍ରାଞ୍ଚ। ତ ଏମିତି ଆମେ ଜାଣିନଥିଲୁ ଏମିତି ରାସ୍ତା ରୋକ ହେଇଛି ବୋଲି। ତ ଆମେ ତ ବାହାରି ଆସିଛୁ, ନା ଆଗକୁ ଯାଇପାରୁଛୁ ନା ସବୁଆଡ଼େ ବନ୍ଦ ଡାକରା ଅଛି। ତ କେମିତି ଯିବୁ ଆମେ ବ୍ରାଞ୍ଚରେ, କେମିତି ଯାଇକି ଆମେ ଆମ ଜବ୍କୁ ଇଏ କରିବୁ? ତ ସେପଟେ ସାର୍ଙ୍କର ଅଫିସରେ ପହଞ୍ଚ, ତ ଆମେ କେମିତି ଯିବୁ? ଚାରିଆଡ଼େ ତ ବନ୍ଦ ବାନ୍ଦ, ଚାରିଆଡ଼େ ବନ୍ଦ।
ନିଶ୍ଚିତ ଭାବରେ ଆମେ କେମିତି ଯିବୁ? କାରଣ ବନ୍ଦ ପାଇଁ ଏମାନେ ଘରୁ ବାହାରି ଆସିଛନ୍ତି, ନା ଜବ୍କୁ ଯାଇପାରୁଛନ୍ତି, ଅଧା ରାସ୍ତାରେ ଫସିକି ରହିଛନ୍ତି। ମ୍ୟାଡ଼ାମ୍, ଆପଣ କେମିତି ହଇରାଣ ହେଉଛନ୍ତି?
ମୁଁ ତ ବହୁତ ହଇରାଣ ହେଉଛି। ମୁଁ ଯିବି, ଜବ୍ କରୁଛି ସିଆର୍ପିରେ, ତ ଷ୍ଟେଟ୍ ବ୍ୟାଙ୍କରେ। ତ ମୁଁ ଆସି ଫସିଯାଇଛି, ରୁମ୍କୁ ଯାଇପାରୁଛି ନା ବ୍ୟାଙ୍କ ଯାଇପାରୁଛି ନା କ'ଣ କରୁଛି, ମଝିରେ ହିଁ ଫସିଯାଇଛି ମୁଁ।
ତେବେ କାଲି ବି ବନ୍ଦ ରହିବ, କ'ଣ କରିବେ?
କ'ଣ କରିବି ମୁଁ ବି ଏପର୍ଯ୍ୟନ୍ତ ଭାବିପାରୁନି। ମୁଁ ରୁମ୍କୁ ଗଲେ ଚିନ୍ତା କରିବି କ'ଣ କରିବି ବୋଲି।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ଯେଉଁମାନେ ମହିଳାମାନେ ଅଛନ୍ତି ସେମାନେ ଘରୁ ବାହାରି ଆସୁଛନ୍ତି ବ୍ୟାଙ୍କ, କିଏ ବ୍ୟାଙ୍କ ଯିବ ତ କିଏ ଅଫିସ୍ ଯିବ। କିନ୍ତୁ ଏବେ ଯେଉଁ ସମସ୍ୟା ଦେଖାଦେଇଛି, ସେମାନେ ନା ଘରକୁ ଯାଇପାରୁଛନ୍ତି ନା ଅଫିସ୍ ଯାଇପାରୁଛନ୍ତି। ମ୍ୟାଡ଼ାମ୍, ଆପଣ କେତେ ହଇରାଣ ହେଉଛନ୍ତି? ତେବେ ବନ୍ଦର ଡାକରା ଦିଆଯାଇଥିଲା, ଟିଭି ମିଡ଼ିଆରେ, ପେପର ମିଡ଼ିଆରେ ପ୍ରସାରଣ ହେଇଥିଲା ବନ୍ଦ ରହିବ 2 ଦିନ, ଆପଣ ଜାଣି ରଖିବା ଦରକାର। ପୁଣି ଘରୁ ବାହାରି ଆସିଥିଲେ କେମିତି?
ଆମେ ଭାବିଥିଲୁ ଗାଡ଼ି ଚାଲିବ, କିନ୍ତୁ ସବୁ ବନ୍ଦ ବୋଲି ଆମେ ଜାଣିନଥିଲୁ। ବାହାରି ଆସିଛୁ ତ କ'ଣ କରିବୁ ଆମେ ଜାଣିପାରୁନୁ। ତ ଠିଆ ହେଇଛୁ, କ'ଣ କରିବୁ, ଯିବୁ କେମିତି ଭାବୁଛୁ।
କେତେ ସମୟ ଧରି ଆପଣ ଛିଡ଼ା ହେଲେଣି?
ପ୍ରାୟ ଅଧଘଣ୍ଟା ହେଲା ଠିଆ ହେଇକି ରହିଛୁ।
ଆପଣ କେଉଁଠି ସବୁ ଜବ୍ କରନ୍ତି?
ଖଣ୍ଡଗିରି ବ୍ରାଞ୍ଚରେ।
କେଉଁଥିରେ?
SBI।
ନିଶ୍ଚିତ ଭାବରେ ଆପଣ ଶୁଣୁଥିବେ, ବ୍ୟାଙ୍କର କର୍ମଚାରୀମାନେ ଯେଉଁମାନେ ଅଛନ୍ତି ସେମାନେ ବି ଅଟକି ରହିଛନ୍ତି। ଯେଉଁ ଝିଅମାନେ ବ୍ୟାଙ୍କରେ କାମ କରନ୍ତି, SBI ବ୍ରାଞ୍ଚରେ କାମ କରନ୍ତି, ସେମାନେ ବି ଘରୁ ବାହାରି ଆସିଛନ୍ତି ଏବଂ ନୟାପଲ୍ଲୀ ଯେଉଁ NH ରହିଛି ସେଠି ଫସିକି ରହିଛନ୍ତି। ଆମ ପାଖରେ କିଛି ଛୋଟ ଛୋଟ ଛୁଆ ଅଛନ୍ତି ଯେଉଁମାନେ ଆଜି ବନ୍ଦର ମଜା ନେଇଛନ୍ତି। କାରଣ ବନ୍ଦ ତ ଅନ୍ୟମାନଙ୍କ ପାଇଁ ବନ୍ଦ ରହିଛି, କିଏ ଶ୍ରମିକମାନେ ଯେଉଁମାନେ ନେତାମାନେ ଅଛନ୍ତି ସେମାନେ ତ ନିଜ ଦାବି ପାଇଁ ବନ୍ଦ ଡାକରା ଦେଇଛନ୍ତି, ତ ଆଉ କେଉଁଠି ଲୋକମାନେ ହଇରାଣ ହେଉଛନ୍ତି। କିନ୍ତୁ ଯେଉଁ ପିଲାମାନେ ଅଛନ୍ତି, କୁନି କୁନି ଛୋଟ ପିଲା ଅଛନ୍ତି, ସେମାନେ ଆଜି ବନ୍ଦର ମଜା ନେଇଛନ୍ତି, ବନ୍ଦରେ ଫୁଟବଲ ଖେଳିଛନ୍ତି। ଆମେ ସେଇ ପିଲାଙ୍କ ପାଖକୁ ଯିବା। ଆଜି ଫୁଟବଲ କାହିଁ ଖେଳିଲ?
ଆଜି ସ୍କୁଲ ବନ୍ଦ ଅଛି, ଘରେ କଣ କରିବୁ? ଫୁଟବଲ ଖେଳି ଆସିଛୁ।
ଆଚ୍ଛା, କେତେ ମଜା ଲାଗିଲା?
ବହୁତ ମଜା ଲାଗିଲା।
ତମକୁ କେତେ ମଜା ଲାଗିଲା ଆଜି?
ବହୁତ ମଜା ଲାଗିଲା।
କ'ଣ ପାଇଁ ମଜା ଲାଗିଲା?
ଇଚ୍ଛା ହଉଛି ତଳେ ଶୋଇ ପଡିବି।
ଆଚ୍ଛା, ଫୁଟବଲ କାହିଁ ଖେଳୁଥିଲ?
ଆଜି ସ୍କୁଲ ବନ୍ଦ ତ।
ସ୍କୁଲ ବନ୍ଦ। ଆପଣ ଦେଖିପାରୁଥିବେ କେଉଁଠି ଲୋକମାନେ ହଇରାଣ ହେଉଛନ୍ତି ତ କେଉଁଠି ଏ ବନ୍ଦର ଫାଇଦା ସିଧାସଳଖ ଛୋଟ ଛୋଟ ପିଲା ଉଠାଉଛନ୍ତି। ଯେଉଁମାନେ ଶ୍ରମିକମାନେ ଅଛନ୍ତି ସେମାନଙ୍କ ପିଲାମାନେ ବି ତାଙ୍କ ସାଙ୍ଗେ ରାଜରାସ୍ତାକୁ ଆସୁଛନ୍ତି ଏବଂ ବନ୍ଦ ଫଳରେ ସେମାନେ ଫୁଟବଲ ବି ଖେଳୁଛନ୍ତି। କିନ୍ତୁ ଆଉ ଗୋଟେ ଚିତ୍ର ଦେଖିବାକୁ ଚାହିଁବି, ଆପଣ ଦେଖିପାରୁଥିବେ ସିଧାସଳଖ ତାର ଚିତ୍ର ରହିଛି କି ନୟାପଲ୍ଲୀର ଯେଉଁ ଦୁଇ ପାର୍ଶ୍ୱ ରହିଛି ଏନ୍ଏଚ୍ର, ଦେଖିପାରୁଥିବେ ବିଭିନ୍ନ ମହିଳା ସଂଗଠନ, ବିଭିନ୍ନ ଶ୍ରମିକ ସଂଗଠନ, ବିଭିନ୍ନ ସଂଗଠନ ପକ୍ଷରୁ ରାଜରାସ୍ତାକୁ ଓହ୍ଲାଯାଇଛି। ଏବଂ ଆପଣ ଦେଖିବେ CPIM, CPIML ଏବଂ ଅନେକ ଶ୍ରମିକ ସଂଗଠନ ମାନେ ନିଜ ହାତରେ ପ୍ଲାକାର୍ଡ ଧରି ପିକେଟିଂ କରୁଛନ୍ତି ଏବଂ ଯାହାଫଳରେ ରାସ୍ତାରେ ଦୁଇ ପାର୍ଶ୍ୱରେ ହଜାର ହଜାର ସଂଖ୍ୟାରେ ଗାଡ଼ି ଘୋଡ଼ା ମଟର ସବୁ ଅଟକି ରହିଛି। ଏବଂ ବନ୍ଦର ଯେଉଁ ପ୍ରଭାବ ପଡ଼ିଛି, ଏହା ଫଳରେ ସାଧାରଣ ଲୋକ ତ ନାହିଁ ନଥିବା ଅସୁବିଧା ହେଉଛନ୍ତି, କିନ୍ତୁ ବନ୍ଦର ପ୍ରଭାବ କେଦୂର କେନ୍ଦ୍ର ସରକାରଙ୍କ ଉପରେ ପଡ଼ିବ। ବନ୍ଦ, ଏଇ ଯେଉଁ ବନ୍ଦର ଡାକରା ଦିଆଯାଇଛି କି କେନ୍ଦ୍ର ସରକାର ଯେଉଁ ଶ୍ରମିକ ଆଇନ ଆଣୁଛନ୍ତି ତାକୁ ବନ୍ଦ କରାଯାଉ ଏବଂ ଶ୍ରମିକମାନଙ୍କୁ ମାସିକ ଦରମା 25,000 କରାଯାଉ, ଏ ଯେଉଁ ଡାକରା ପାଇଁ, ଏ ଯେଉଁ ଦାବି ପାଇଁ ଏ ଶ୍ରମିକମାନେ ରାଜରାସ୍ତା ଓହ୍ଲାଇଛନ୍ତି, ଏ ଦାବି ଆଗାମୀ ଦିନରେ କେନ୍ଦ୍ର ସରକାରଙ୍କ ଉପରେ କେତେ ଦୂର ପଡ଼ୁଛି ଆଉ କେତେ ଦୂର କେନ୍ଦ୍ର ସରକାର ଏ ଦାବି ଉପରେ କ'ଣ ଆକ୍ସନ୍ ନେଉଛନ୍ତି ତା ଆଗାମୀ ଦିନରେ ଜଣାପଡ଼ିବ। କିନ୍ତୁ ଆଜିର ସମୟରେ, ଆଜିର ତାରିଖରେ ସାଧାରଣ ଲୋକଟି ନାହିଁ ନଥିବା ଅସୁବିଧାର ସାମ୍ନା କରୁଛି ଆଉ ହଇରାଣ ହେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ସତେଇଶ ସେଣ, କନକ ନ୍ୟୁଜ୍।